ବେଶୀ ବେଶୀ ଆଗକେ ନାଇଁ, ତମର ସାଇଡ୍ ଚାଲ ଚାଲ। ସ୍ଲୋ କର, ଟିକେ ସ୍ଲୋ କର। ଚାଲ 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 ଚାଲ। ଜଣେ ଜଣେ ପଢୁଛ, ବେଶୀ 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 ଆଗକେ ପଢିକି ପଢ ନାଇଁ।
ଆପଣଙ୍କୁ ସମ୍ବଲପୁରରେ ବହୁତ ବହୁତ ସ୍ୱାଗତ। କିନ୍ତୁ ଆପଣଙ୍କୁ ମୁଁ ସମ୍ବଲପୁରରେ ଗୋଟେ ଏଲାହାବାଦ ଲାଗି ଗୋଟେ ଏର ଗାମଛାଟେ ବି ଦିଅ।
ପ୍ରମୋଦ ଆଜ୍ଞା।
ସମ୍ବଲପୁର
ଇଆଡ଼େ ଇଆଡ଼େ।
କାଇଁ ଜୟ ଦାଦା ଫୟ ଦାଦା ହୋ।
ନାଇଁ ନାଇଁ, ସେ ଘର ବତଉଛନ୍। ସବୁବେଳେ ଟିଭିରେ ଆଉଛନ୍। ଚାଲୁ ଆଜ୍ଞା।
ହଉ, ଚା ଟିକେ ଦିଅ।
କିନ୍ତୁ ଓଡ଼ିଶାର ପହଲା ନମୋ ଟି ଷ୍ଟଲ୍ ଥିଲା 2014। ବାବୁ, ହଁ, ଇଧର आओ।
ଦେ କେଜିଟେ ଦେ। ରସ।
ଦେ, ବ୍ୟାଗ ଗୋଟେ ଦେ, ବ୍ୟାଗ। ନାଇଁ ନାଇଁ, ବ୍ୟାଗ।
ବେଲ କେଜି ହେଇଗଲା, ର କେଜି।
ଏ ବେଟା, ଏଇଟା ଆସ।
ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ।
ସମ୍ବଲପୁର ଗୋଟିଏ ୟୁଥଫୁଲ ସହର। ଏଇଠି ଖେଳ, ନାଚ, ଗୀତ, ତା ସହ ସୈନିକ ବଳରେ ଯୋଗ ଦେବାର ଗୋଟେ ବହୁତ ବଡ଼ ଉତ୍ସାହ ଅଛି। ଏଇଠି ଆମର ବୀର ସୁରେନ୍ଦ୍ର ସାଏ ମିଲିଟାରୀ ଏକାଡେମୀ ତରଫରୁ ଯେଉଁମାନେ ଅଗ୍ନିବୀରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେସବୁ ପିଲାମାନଙ୍କର, ଝିଅମାନଙ୍କର, ପୁଅମାନଙ୍କର ଗୋଟିଏ ଏକାଡେମୀ ଚାଲୁଛି ଏଠି। ମୁଁ ଆଜି ସେମାନଙ୍କର ନିମନ୍ତ୍ରଣ କ୍ରମେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆସିଥିଲି। ମୁଁ ବହୁତ ନିଜେ ବି ଉତ୍ସାହିତ ହେଲି ଯେ ଆମର ଅଞ୍ଚଳର ଝିଅମାନେ, ଏଠି ଦେଖନ୍ତୁ କେତେ ଝିଅ ସବୁ ଅଛନ୍ତି, ଝିଅମାନେ ସେନାରେ ଯୋଗ ଦେବା ପାଇଁ ବହୁତ ଉତ୍ସାହ ଅଛି। ମୁଁ ଏମାନଙ୍କୁ ଅଭିନନ୍ଦନ ଜଣାଉଛି। ଏମାନଙ୍କର ଜୀବନରେ ବହୁତ ସଫଳ ହୁଅନ୍ତୁ। ଆଉ ଏଇଠି ସମ୍ବଲପୁରରେ ସ୍ପୋର୍ଟସର ବି ବହୁତ ଗୋଟେ ବଡ଼ କଲଚର ଅଛି। ସ୍ପୋର୍ଟସ ଆକ୍ଟିଭିଟି ଯେଠି ଫୁଟବଲ, କବାଡ଼ି, ହକି, ଆଥଲେଟିକ୍ସ ବହୁତ ବଡ଼ ଏନ୍ତୁଡ଼ିଶାଳା କହିଲେ ହବ। ଏଇଟା ଆମମାନଙ୍କର ଜନ୍ମଭୂମି କହିଲେ ହବ। ଗୋଟେ ମୋର କିଛି ଦିନ ହେଲା ମୁଁ ଏଠିକାର କିଛି ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ଗୋଟେ ମତ ରଖିଥିଲି ଯେ 2036ରେ ଭାରତରେ ଯେତେବେଳେ ଅଲମ୍ପିକ ହବ, ଆମେ ସେବେ ସୁଦ୍ଧା ଏବେଠୁ ପ୍ରସ୍ତୁତି ନିଜକୁ କରୁ, ସମ୍ବଲପୁର ଦେଶ ପାଇଁ ଗୌରବ ଆଣିବ। ଗୋଲ୍ଡ ମେଡାଲ ହଉ, ସିଲଭର ମେଡାଲ ହଉ, ବ୍ରୋଞ୍ଜ ମେଡାଲ ହଉ, ମେଡାଲ ଭାରତ ପାଇଁ ଆଣିବ। ସମ୍ବଲପୁର ସେଟାକୁ ସଫଳ କରିପାରିବ। ଏ ପ୍ରକାର ଶୁଭେଚ୍ଛା ବି ଆଜି ଏଠିକାର ସ୍ପୋର୍ଟସ ପର୍ସନ ମାନଙ୍କୁ ଦେବାର ଆଜି ଅବସର ମିଳିଲା, NCC cadet ମାନଙ୍କୁ ଦେବାର ସୁଯୋଗ ମିଳିଲା। ମୁଁ ବହୁତ ଉତ୍ସାହ, ଅଗ୍ନିବୀର ଏକ ସଫଳ ପ୍ରୟୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଦେଶରେ ହେଉଛି। मैं आज संबलपुर की इस वीर सुरेंद्र साय एकेडमी में, मिलिट्री एकेडमी में आया था। यहाँ रेखा दास स्पोर्ट्स एकेडमी की मित्रों को भी मिला, या हमारे अन्य जो स्पोर्ट्स एसोसिएशन चलाते हैं उनको भी मेरे को मिलने का अवसर मिला। संबलपुर एक स्पिरिटेड शहर है, रंगवती की ये शहर, संबलपुरी टेक्सटाइल की ये शहर, संबलपुरी खान पान की ये शहर और माँ समलेश्वरी की आशीर्वाद पे ये शहर में बहुत पॉजिटिव वाइब्स है। अग्निवीर की जमावड़ा, विशेष करके बच्चियों की ये जो उत्साह, ये 21वीं सदी की बच्चियां हैं। प्रधानमंत्री जी ने उनको सेना में, पैरामिलिट्री फोर्सेस में स्थान देने की, बढ़ाने की निर्णय किया है। फ्रंटियर में भी बच्चियां अभी हमारा लड़ने जाएंगे, यहाँ प्रशिक्षित होकर अग्निवीर में ज्वाइन करेंगे तो आगे लड़ने भी जाएंगे। मैं उनको अनेक अनेक शुभेच्छा देता हूँ। संबलपुर एक नेचुरल स्पोर्ट्स हब है। एथलेटिक्स की, हॉकी की, फुटबॉल की, स्विमिंग की, ये सारे स्पोर्ट्स की एक नेचुरल ब्रीडिंग ग्राउंड संबलपुर है। 2036 की ओलंपिक तक संबलपुर मेडल जीत के देश के लिए गौरव लाए, इसी लक्ष्य में हम लोगों ने यहाँ काम भी शुरू कर दिया है।